ମାନ୍ୟବର ସାଂସଦ ବଳଭଦ୍ର ମାଝୀଙ୍କ ଉମରକୋଟ ଗସ୍ତ। ଗୁରୁବାର ମାନ୍ୟବର ସାଂସଦ ଉମରକୋଟ ଗସ୍ତରେ ଆସିଥିଲେ। ଅପରାହ୍ନ 3 ଘଣ୍ଟିକିଆ ସମୟରେ ମାନ୍ୟବର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଉମରକୋଟ ପୌର ପରିଷଦର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆଙ୍କ ସହ ଗୁଲିଆପାଟଣା ୱାର୍ଡ ନମ୍ବର 10ର ପରିମଳ, ରାସ୍ତା, ପାନୀୟ ଜଳ, ବିଦ୍ୟୁତ କାର୍ଯ୍ୟର ତଦାରଖ କରିଥିଲେ। ୱାର୍ଡଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ଉପରେ ସ୍ଥାନୀୟ ଦଳୀୟ କର୍ମୀ ଓ ସାହି ବାସିନ୍ଦା ସାଂସଦକୁ ଅବଗତ କରାଇଥିଲେ। ସାହି ମଝିରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ପାନୀୟ ଜଳ, ରାସ୍ତା ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଶ୍ରୀ ଅନୁଗୁଳିଆ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଂସଦ ଶ୍ରୀ ମାଝୀ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି।
ତ ଆଜି 10 ନମ୍ବର ୱାର୍ଡ଼ରେ ଆସିକି ଦେଖିଲୁ ଯେ ସରକାରଙ୍କ ଯୋଜନା ଠିକ୍ଠାକରେ କାର୍ଯ୍ୟକାରୀ ହେଉଛି କି ନାହିଁ। ବିଶେଷ କରିକି ଟିକେ ନାଳ ନର୍ଦ୍ଦମା, ରୋଡ଼, ରାସ୍ତା, ବିଜୁଳି ଇତ୍ୟାଦି ଏଇ ପ୍ରକାର ଦେଖିବା ପାଇଁ ଆସିଥିଲୁ। ଯେକୌଣସି କାମ ଗୋଟେ ବିଧିବଦ୍ଧ ଭାବରେ ଯଦି ହେବ ନାହିଁ, ଗୋଟେ ନିର୍ଦ୍ଧାରିତ ସମୟ ସୀମାରେ ଯଦି ହେବ ନାହିଁ, ତାହେଲେ ହେବ ନାହିଁ। ତେଣୁକରି ଯେକୌଣସି କାମ କରିବା ସମୟରେ ସମୟଟା ନିର୍ଦ୍ଧାରିତ କରିବା ନିହାତି ଦରକାର। ତାରି ପରିସରରେ ହିଁ ନହେଲେ ସେ ଅନଏଣ୍ଡିଂ, ସେ ଚାଲିଥିବ, ଚାଲିଥିବ, ଚାଲିଥିବ। ତେଣୁକରି ମୁଁ କହୁଥିଲି ଯେ ଆପଣମାନେ ସମୟ ନିର୍ଦ୍ଧାରିତ କରନ୍ତୁ, ଯଥେଷ୍ଟ ସମୟ ନିଅନ୍ତୁ।
ଉକ୍ତ ଗସ୍ତରେ ବରିଷ୍ଠ ବିଜେପି ନେତା ରମେଶ ସାହୁ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ନିର୍ବାଚନ ସଂଯୋଜକ ସୁରେଶ ଆଚାର୍ଯ୍ୟ, ରମେଶ ଚନ୍ଦ୍ର ଦାସ, ପ୍ରଭାତ ନାୟକ, ଗୋପୀନାଥ ସାହୁ, ବାଦଲ ପଟ୍ଟନାୟକ, ବାବୁରାମ ଶର୍ମା, ସୀତାରାମ ପାଣ୍ଡେ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମନ୍ଦିରା ନାୟକ ଓ 10 ନମ୍ବର ୱାର୍ଡର କାଉନସିଲର କନକଲତା ନାୟକ ଉପସ୍ଥିତ ରହିଥିଲେ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।